Hey guys, welcome back to my channel. Friends, ଆଜିର ଭିଡ଼ିଓରେ ଆମେ ଘାତାଙ୍କ ଏବଂ ଘାତରାଶି ବିଷୟଟି ପଢ଼ିବା। ଫ୍ରେଣ୍ଡସ୍, ଏଇଠି ଆମେ ଜାଣିବା ସଂଖ୍ୟା ଥିବ ଏବଂ ଘାତାଙ୍କ ଏବଂ ଘାତରାଶି କ'ଣ, ଏଗୁଡ଼ା ସବୁ ଜାଣିବା ଏବଂ ଏ ଭିଡ଼ିଓରେ ଆହୁରି ବି ବହୁତ କିଛି ଜାଣିବା। ତ ସବୁଠୁ ପ୍ରଥମେ ଆମେ ଏଇ ଭିଡ଼ିଓରେ ଗୋଟେ ସଂଖ୍ୟା ଥିବ କିମ୍ବା ସଂଖ୍ୟା ଏବଂ ସେଇ ସଂଖ୍ୟାର ଘାତାଙ୍କ ରୂପ କ'ଣ ଏବଂ ତାର ଘାତରାଶି ରୂପ କ'ଣ, ଏଗୁଡ଼ା ସବୁ ଆମେ ଜାଣିବା। ତ ସବୁଠୁ ପ୍ରଥମେ ଫ୍ରେଣ୍ଡସ୍, ଆମେ ଜାଣିବା ଗୋଟେ ସଂଖ୍ୟା ମୁଁ ଲେଖୁଛି, ସେଇ ସଂଖ୍ୟାର ଘାତାଙ୍କ ରୂପ କ'ଣ ଆଉ ଘାତରାଶି ରୂପ କ'ଣ। ଠିକ୍ ଅଛି, ମନେ କରାଯାଉ ଗୋଟେ ସଂଖ୍ୟା ଅଛି 16, ଆଉ ଗୋଟେ ସଂଖ୍ୟା 8, ଇଏ 9। ଠିକ୍ ଅଛି, ଏଇ ସଂଖ୍ୟା ଗୁଡ଼ିକ ମୁଁ ଲେଖିବି। ଏଇ ସଂଖ୍ୟାରେ ଆମେ ବୁଝିବା ଘାତାଙ୍କ ଆଉ ଘାତରାଶି। ଠିକ୍ ଅଛି ଫ୍ରେଣ୍ଡସ୍, ତ 16ଟାକୁ ଆମେ ଲେଖିପାରିବା, କେମିତି ଲେଖିପାରିବା ନା ଏଇଠି ଲେଖିପାରିବା 2 ଗୁଣନ 2 ଗୁଣନ 2 ଗୁଣନ 2, ଏଇଭଳିଆ ଭାବରେ ଆମେ ଲେଖିପାରିବା। ଆଉ ଏଇ 8କୁ ଆମେ ଲେଖିପାରିବା କେତେ ନା 2 ଗୁଣନ 2 ଗୁଣନ 2, ଏଇଭଳିଆ ଭାବରେ ଲେଖିପାରିବା। ଏବଂ 9 ବଦଳରେ ଆମେ ଲେଖିପାରିବା, କେମିତି ଲେଖିବା? 3 ଗୁଣନ 3, ଏଇଭଳିଆ ଭାବରେ ଆମେ ଲେଖିପାରିବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯେହେତୁ ଏଠି କେତେ 2 କେତେଟା ଅଛି ନା 4ଟା ଅଛି, ତ ଏଇଟାକୁ ଆମେ ଏମିତି ନ ଲେଖିକି 2 ଗୁଣନ 2 ଗୁଣନ 4 ଥର ନ ଲେଖିକି ଆମେ ଲେଖିପାରିବା 2 ଉପରେ ଲେଖିପାରିବା 4। ତାମାନେ ଏଇଠି ଆମେ କ'ଣ ଲେଖିଲେ? ଏଇଟା ହେଲା 2ର ଘାତ 4, ଏଇଭଳି ଲେଖିଲେ। ତ ଏଇଠି ସେମିତି 8 ବଦଳରେ ଆମେ 3ଟା ଯେଉଁ 2 ଲେଖୁଥିଲୁ ଗୁଣନ କରିକି, ସେଇଟା ନ ଲେଖିକି ଲେଖିପାରିବା 2 ଉପରେ 3। ଏଇଟା ଯେମିତି 3 3 ଗୁଣନ 3 ହେଇଛି, ସେଠି ଆମେ ଏମିତି ଲେଖିପାରିବା। ତ ଫ୍ରେଣ୍ଡସ୍, ଏଇଠି ତାହେଲେ କ'ଣ ପାଇଲେ ଆମେ ନା ଏଇଠି ଯେଉଁ ପାଇଲେ, ଇଏ ହେଉଛି ଗୋଟେ ଘାତ ରାଶି। ଏଇ ଜିନିଷଟା ଆମେ ପାଇଲେ, ବୁଝିପାରିଲେ ଫ୍ରେଣ୍ଡସ୍? ତାହେଲେ ଏଇଠି ଥିଲା, ଇଏ ଥିଲା ସଂଖ୍ୟା, ଇଏ ଥିଲା ସଂଖ୍ୟା, ଠିକ୍ ଅଛି। ଇଏ ହେଲା ବିସ୍ତାରିତ ରୂପ, ବିସ୍ତାରିତ ରୂପ, ଇଏ ଥିଲା ବିସ୍ତାରିତ ରୂପ, ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ଇଏ ହେଉଛି ଘାତ ରାଶି, ଇଏ ହେଉଛି ଘାତ ରାଶି, ଘାତ ରାଶି, ବୁଝିପାରିଲେ ଫ୍ରେଣ୍ଡସ୍? ତାହେଲେ ଇଏ ମଧ୍ୟ ଏକ ଘାତ ରାଶି, ଇଏ ମଧ୍ୟ ଏକ ଘାତ ରାଶି। ତାହେଲେ ଫ୍ରେଣ୍ଡସ୍, ଘାତାଙ୍କ କ'ଣ? ଏ ଯେଉଁ ଘାତ ରାଶିରେ ଇଏ ଯେଉଁ ଏଠି ରହିଛି 4, ଇଏ ହେଉଛି ତାହେଲେ କ'ଣ? ଇଏ ହେଉଛି ଘାତାଙ୍କ, ବୁଝିପାରିଲେ ଫ୍ରେଣ୍ଡସ୍? ତାହେଲେ ଇଏ ହେଉଛି 2ର ଘାତାଙ୍କ ହେଉଛି 4, ଇଏ ହେଉଛି ଘାତାଙ୍କ ଫ୍ରେଣ୍ଡସ୍, ଇଏ ହେଉଛି ଘାତାଙ୍କ, ଏଭଳି ଭାବରେ ଇଏ ହେଉଛି ଘାତାଙ୍କ। ଆଉ ଏଇଠି ତାହେଲେ ଯେଉଁ 2 ରହିଲା, ୟାକୁ କ'ଣ କହିବା? ଇଏ ହେଉଛି ଆଧାର, ଇଏ ହେଉଛି ଫ୍ରେଣ୍ଡସ୍, ଇଏ ହେଉଛି ଆଧାର, ବୁଝିପାରିଲେ? ଏଇଭଳି ଭାବରେ ଅଛି। ତାହେଲେ ଫ୍ରେଣ୍ଡସ୍, ଆମେ ଜାଣିଲେ ସଂଖ୍ୟା ଥିବ ଏବଂ ଘାତାଙ୍କ, ତା ସହିତ ଘାତ ରାଶି। ଆଉ ଗୋଟେ ଉଦାହରଣ ଦେଉଛି ଗୋଟେ ଘାତ ରାଶିର ଏବଂ ସେଠି କ'ଣ ସବୁ ଅଛି ଆଉ ଥରେ ଜାଣିବା। ସପୋଜ୍ ଏଠି ଅଛି 2 to the power suppose 5, 2ର ଘାତାଙ୍କ 5, ଠିକ୍ ଅଛି। ତ ଏଇଠି କ'ଣ ଅଛି ତାହେଲେ? ଇଏ ୟାକୁ ପୁରାଟାକୁ କହିବା, ଏଇଭଳି ଯଦି ରୂପ ଦେଖିବ ତାହେଲେ ୟାକୁ ଆମେ କହିବା ଇଏ ହେଉଛି ଘାତ ରାଶି, ଠିକ୍ ଅଛି। ଇଏ ହେଉଛି ଗୋଟେ ଘାତ ରାଶି, ବୁଝିପାରିଲେ ଫ୍ରେଣ୍ଡସ୍? ତାହେଲେ ୟାକୁ ହେଉଛି, ଇଏ ହେଉଛି ଘାତାଙ୍କ, ଇଏ ହେଉଛି ଘାତାଙ୍କ, ଇଏ ହେଉଛି ଘାତାଙ୍କ, ଆଉ ଇଏ ହେଉଛି ଆଧାର, ଇଏ ହେଉଛି ଆଧାର, ବୁଝିପାରିଲେ? ତାହେଲେ ତିନିଟା ଜିନିଷ ରହୁଛି। ତାହେଲେ ଏଇଭଳିଆ ଭାବରେ ଏଇ ଗୋଟେ ସଂଖ୍ୟାର ଏଇଭଳିଆ ହେଉଛି ଘାତାଙ୍କ ରାଶି। କେତେ ସେ ସଂଖ୍ୟାଟା? ଇଏ ହେଉଛି 32, ଠିକ୍ ଅଛି। 32 ସଂଖ୍ୟାର ଇଏ ହେଉଛି ଘାତାଙ୍କ ରୂପ, ଆଉ ଇଏ ହେଉଛି ଏ 5 ହେଉଛି ଘାତାଙ୍କ, 2 ହେଉଛି ଆଧାର, ଆଉ ପୁରାଟା ହେଉଛି ଘାତ ରାଶି, ବୁଝିପାରିଲେ ଫ୍ରେଣ୍ଡସ୍? ତାହେଲେ ଏଇ ଘାତାଙ୍କ ଏବଂ ଘାତ ରାଶି ବିଷୟରେ ଯେହେତୁ ଆମେ ଜାଣିଲୁ ଏବଂ ଏବେ ଯେ ଘାତାଙ୍କ କ'ଣ ଆଉ ଘାତ ରାଶି କ'ଣ, ଏଗୁଡ଼ା ସବୁ ଜାଣିଲୁ। ଏବେ ଆମେ ପଢ଼ିବା ଏଇ ଘାତାଙ୍କ ଏବଂ ଘାତ ରାଶି ସଂଖ୍ୟାଟିରେ କ'ଣ କ'ଣ ସବୁ ପ୍ରକ୍ରିୟା ଅଛି, ଠିକ୍ ଅଛି। ସେ ପ୍ରକ୍ରିୟା ଗୁଡ଼ା ସବୁ କରିବା। ବେଶୀ କିଛି ପ୍ରକ୍ରିୟା ନାହିଁ। କ'ଣ ଅଛି? ମାନ ସ୍ଥିର କର ଗୋଟେ ଅଛି, ଗୋଟେ ପଡ଼ିବ ମାନ ସ୍ଥିର କର। ଏଇ ବିଷୟଟିରେ ଗୋଟେ ପଡ଼ିବ ମାନ ସ୍ଥିର କର। ସପୋଜ୍ ଏଇଠି ଥିବ 2 to the power 3, ୟାର ମାନ ସ୍ଥିର କର, ଠିକ୍ ଅଛି। ତାହେଲେ କେମିତି କରିବା ନା 2 ଟୁ the power ମାନେ 2ର ଘାତ 3 ଅଛି, ତ କ'ଣ କରିବା ନା 2 ଗୁଣନ 2 ଗୁଣନ 2, 3 ଥର ଗୁଣନ କରିଦେବା, ଆଉ ଯାହା ହେବ ସେଇଟା ହେଉଛି ତା'ର ମାନ। କେତେ ହେବ ତାହେଲେ ଏଇଠି? 2 2 ଦଣେ 4, 4 ଦଣେ 8, ତାହେଲେ 2ର ଘାତ 3 ତା'ର ମାନ ହେଉଛି 8।
ଧରାଯାଉ ଏଠି 2ର ଘାତ 4 ଥିବ, ତାର ମାନ ସ୍ଥିର କର କୁହାଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ କେମିତି କରିବା? ଏଠି ଯେହେତୁ 2ର ଘାତ 4 ଅଛି, ତାହେଲେ 2କୁ 4 ଥର ଏମିତି ଗୁଣନ କରିବା ଆଉ ତାର ମାନ ସ୍ଥିର କରିବା। 2 ଦଣେ 4, 4 ଦଣେ 8, 8 ଦଣେ 16, ତାହେଲେ ମାନ ଅଛି 16। ଠିକ୍ ଅଛି, ଯଦି ଏମିତି ଥିବ 3ର ଘାତ ସପୋଜ୍ 3, 3ର ଘାତ 3, ତାହେଲେ ତାର ମାନ କେତେ ହେବ? କେମିତି କରିବା? 3 ଥର ଗୁଣନ କରିବା। 3 ଗୁଣନ 3 ଗୁଣନ 3 କେତେ ହେବ ନା 3 3 9, 9 3 27। ଏଇଭଳିଆ ଭାବରେ ଆମେ ମାନ ସ୍ଥିର କରିପାରିବା। ଇଏ ହେଉଛି ଘାତାଙ୍କୀୟ ଘାତ ରାଶିର ମାନ। ଠିକ୍ ଅଛି, ଇଏ ଗୋଟେ ପ୍ରକ୍ରିୟା, ବୁଝିପାରିଲେ ଫ୍ରେଣ୍ଡସ୍? ତାହେଲେ ସେଇଟା ସଂଖ୍ୟାଟି ଛୋଟ ହେଉ କି ବଡ଼ ହେଉ, ଏମିତି ଆମେ ଗୁଣନ କରିକି ତାର ଘାତ ରାଶି ନିର୍ଣ୍ଣୟ କରିପାରିବା। ଏବେ ଜାଣିବା ଫ୍ରେଣ୍ଡସ୍, ଘାତ ରାଶିରେ ବଡ଼ ସାନ କିଏ? ଘାତ ରାଶିରେ ବଡ଼ ସାନ, ବଡ଼ ଓ ସାନ। ଠିକ୍ ଅଛି, ଘାତ ରାଶିରେ ବଡ଼ ସାନ କେମିତି ଜାଣିବା? ସପୋଜ୍ ଏଇଠି ଥିବ friends 2 to the power 3 ଓ ଏଇଠି ଥିବ 3 ଟୁ the power 3, ଏଇଭଳିଆ ଥିବ। ତାହେଲେ ଏଇ ଘାତ ରାଶି ଆଉ ଏଇ ଘାତ ରାଶି ମଧ୍ୟରେ ବଡ଼ କିଏ ଆମେ ଜାଣିବା କେମିତି? ନା ପ୍ରଥମେ ଯେମିତି ଆମେ ଘାତ ରାଶିର ମାନ ସ୍ଥିର କରୁଥିଲୁ, ଠିକ୍ ସେଇଭଳିଆ ଭାବରେ ଆମେ ମାନ ସ୍ଥିର କରିବା। ତାପରେ ଆମେ ଜାଣିବା ଘାତ ରାଶିରେ ବଡ଼ ଆଉ ବଡ଼ ସାନ କିଏ, କେଉଁଟା ବଡ଼ କେଉଁଟା ସାନ। ଠିକ୍ ଅଛି, ତ ଏଠି 2 ଟୁ the power 3, 2ର ଘାତ 3, ପୂର୍ବରୁ ଆମେ ମାନ ଜାଣିଥିଲୁ, ଯେମିତି ଗୁଣନ କରିକି ଆମେ ବାହାର କରିଥିଲୁ। ଏଠି 2ର ଘାତ 3 ମାନେ 2କୁ ଆମେ 3 ଥର ଗୁଣନ କରୁଥିଲୁ। ତେଣୁକରି 3 ଥର ଯଦି ଗୁଣନ କରିବା ତାହେଲେ କେତେ ହେବ? 8 ହେବ। ଏଇଠି ସେମିତି ଏଠି 3ର ଘାତ 3, ତାହେଲେ କେତେ ହେବ? 3କୁ ଆମେ 3 ଥର ଗୁଣନ କରିବା ଆଉ ତାର ମାନ ବାହାରିବ କେତେ ନା 27। ଯେମିତି 3 3 9, 9 3 27, ଏଭଳିଆ ଭାବରେ। ତାହେଲେ ଏଠି ୟାର ମାନ ହେଉଛି 8, ୟାର ମାନ ହେଉଛି 27। ତାହେଲେ 2ର ଘାତ 3 ଆଉ 3ର ଘାତ 3 ବଡ଼ କିଏ ନା ଇଏ ହେଉଛି ବଡ଼। ତାହେଲେ ଏଇଭଳିଆ ଭାବରେ ହେବ। ଛୋଟ ସଂଖ୍ୟା ଯେଉଁଟା ତା ଆଡ଼େ ଏଇଭଳିଆ ଚିହ୍ନ ରହିବ। ଇଏ ହେଲା ଘାତ ରାଶିରେ ବଡ଼ ସାନ। ଇଏ ଗୋଟେ ପ୍ରକ୍ରିୟା ଅଛି ଘାତାଙ୍କ ଓ ଘାତ ରାଶି ବିଷୟରେ। ଏବେ ଆମେ ଘାତାଙ୍କ ରୂପରେ ପ୍ରକାଶ କର। ଠିକ୍ ଅଛି, ଏବେ ଆଉ ଗୋଟେ ପ୍ରକ୍ରିୟା ଅଛି, ଘାତାଙ୍କୀୟ ରୂପରେ ପ୍ରକାଶ କର। ଘାତାଙ୍କୀୟ ରୂପରେ ପ୍ରକାଶ କର, ଇଏ ଗୋଟେ ପ୍ରକ୍ରିୟା ଆସିବ। ପ୍ରକାଶ କର, ଇଏ ଗୋଟେ ପ୍ରକ୍ରିୟା ଆସିବ। ଠିକ୍ ଅଛି, କେମିତି ଆସିବ ନା ଏଇଭଳିଆ ଥିବ, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ସପୋଜ ଏଇଭଳିଆ ଥିବ। ଏଇଭଳିଆ କ୍ୱେଶ୍ଚନ୍ ଦିଆହେଇଥିବ ଆଉ ତାକୁ ସେଠି କୁହାଯିବ ଘାତାଙ୍କ ରୂପରେ ପ୍ରକାଶ କର। ତାହେଲେ ଏଠି ଆମେ ଗଣିଯିବା, 2 କେତେଟା ଗୁଣନ କରାଯାଇଛି? 1 2 3 4 5 6, 6 6ଟା 2 ଗୁଣନ କରାଯାଇଛି। ତାହେଲେ ଘାତାଙ୍କ ରୂପରେ ପ୍ରକାଶ କଲେ କେତେ ହେବ? ଏଇଭଳିଆ ହେବ, 2ର ଘାତ ରାଶି 6, ସେଇଭଳିଆ ଭାବରେ ହେବ। ସେମିତି ଯଦି 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଏଇଭଳିଆ ଯଦି ହେବ, ତାହେଲେ ଘାତାଙ୍କ ରୂପରେ ପ୍ରକାଶ କଲେ କେତେ ହେବ? ଗଣିଦେବା ଏଠି, 1 2 3 4 5, 3ର ଘାତ ରାଶି ହେଉଛି 5, ଏଇଭଳିଆ ଭାବରେ। ତ ଆମେ ଏଇଭଳିଆ ଭାବରେ ଆମେ ଘାତାଙ୍କ ରୂପରେ ପ୍ରକାଶ କରୁଥିଲୁ। ତ ଏଇଟା ଏଇଭଳିଆ ଥିବ, ଯଦି ଗୋଟେ ସଂଖ୍ୟା ଦିଆହେଇଥିବ, ଠିକ୍ ଅଛି, ଯଦି ଗୋଟେ ସଂଖ୍ୟା ଦିଆହେଇଥିବ ମଧ୍ୟ ଘାତାଙ୍କ ରୂପରେ ପ୍ରକାଶ କର କୁହାଯିବ। ସପୋଜ ଏଠି ଗୋଟେ ବଡ଼ ସଂଖ୍ୟାଟା ଅଛି, ସପୋଜ 625, ଠିକ୍ ଅଛି, ଏ ଗୋଟେ ସଂଖ୍ୟାଟା ଅଛି 625, ଏହି ସଂଖ୍ୟାକୁ ଘାତାଙ୍କ ରୂପରେ ପ୍ରକାଶ କର କୁହାଯିବ। ତ ଆମେ କ'ଣ କରିବା ନା ଏଇଭଳିଆ କରିବା, 625କୁ ଏପଟେ ଏମିତି ଲେଖିଦେବା ଆଉ ଏଇଭଳିଆ କରିବା। ଏଠି ତାର ମୌଳିକ ଉତ୍ପାଦକ ବାହାର କରିବା। କ'ଣ ବାହାର କରିବା? ମୌଳିକ ଉତ୍ପାଦକ ବାହାର କରିବା। ଏଇଭଳିଆ ଭାବରେ ବାହାର କରିବା। ଏଠି 5ରେ ଏଟାକୁ କରିବା, 5 1 5, 5 ଦଣେ 10, 5 5 25, 125 ହେଇଗଲା। ପୁଣି ଥରେ ତାକୁ 5ରେ କଟିବା, 5 ଦଣେ 10, 5 ପଞ୍ଚା 25, 25କୁ ପୁଣି ଥରେ 5ରେ ହରଣ କରିବା, 5 ପଞ୍ଚା 25। ତ ଇଏ ମୌଳିକ ଉତ୍ପାଦକ ବାହାରିଗଲା 625ର। ତ କ'ଣ ହେବ ଘାତାଙ୍କ ରୂପରେ ପ୍ରକାଶ କଲେ ନା ଏଠି 5 ଗୁଣନ 5 ଗୁଣନ 5 ଗୁଣନ 5, ଏମିତି 4 ଥର 5 ଗୁଣନ କରିବାର। ତ ଘାତାଙ୍କ ରୂପରେ ପ୍ରକାଶ କଲେ କେତେଟା ହେବ? 5ର ଘାତ 4। ଏଇଭଳିଆ ଭାବରେ ଆମେ ବଡ଼ରୁ ବଡ଼ ସଂଖ୍ୟାକୁ ମଧ୍ୟ କରିପାରିବା ଘାତାଙ୍କ ରୂପରେ ପ୍ରକାଶ କର। ଆଉ ଗୋଟେ ଆସିବ ଏଠି, କ'ଣ ଆସିବ ଏଇଠି ନା ସରଳ କର। ଆଉ ଗୋଟେ ଆସିବ, ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ କି ସରଳ କର। ଠିକ୍ ଅଛି, ସରଳ କର ଏଭଳି ଆସିପାରେ। ଧରାଯାଉ ଏଇଠି 7 ଗୁଣନ 2 ଟୁ the power 3 ଏଇଭଳିଆ ଦିଆହେଇଥିବ, କ୍ୱେଶ୍ଚନ୍ ଦିଆହେଇଥିବ କି ଏଇଭଳିଆ ପ୍ରଶ୍ନ ଦିଆହେଇଥିବ କି 7 ଗୁଣନ 2ର ଘାତ ହେଉଛି 3, ଆଉ ତାକୁ ସରଳ କର। ତ କ'ଣ କରିବା ଆମେ? 7ଟାକୁ 7 ଲେଖିବା, ଗୁଣନ ଚିହ୍ନ ଜାଗାରେ ଗୁଣନ ଚିହ୍ନ ବସାଇବା, ଆଉ ଏ 2ର ଘାତ 3 ଯେଉଁ ଅଛି ତାକୁ କେତେ ଲେଖିବା ଏଠି? 2ର ଘାତ 3 ମାନେ ଆମେ ପୂର୍ବରୁ ଜାଣିଛୁ କେତେ ହେବ? 8। ଇଏ ତାହେଲେ ଗୁଣନ କରିଦେବା, 7 ଅଷ୍ଟା 56। ଏଇଭଳିଆ ସରଳ କରାଯିବ। ଯଦି ବଡ଼ ବଡ଼ ଥିବ, 10 ଗୁଣନ 2ର ଘାତ 5, ୟାକୁ ସରଳ କର। ତାହେଲେ କ'ଣ କରିବା ଆମେ ନା ସେତେବେଳେ ଆମେ କ'ଣ କରିବା ନା 10ଟାକୁ 10 ଲେଖିବା, ତାପରେ ଗୁଣନ ଚିହ୍ନ ଲେଖିବା, ତାପରେ ଏଇଠି ଯେଉଁ ଅଛି 2ର ଘାତ 5, ଏଇଠି ଆମେ 2ର ଘାତ 5 କେତେ ହେବ ପୂର୍ବରୁ ଜାଣିଛୁ 32। ଆଉ କେମିତି କରାଯିବ ସେଇଟା ମୁଁ ପୂର୍ବରେ କହିଛି। 2ର ଘାତ 5 ମାନେ ହେଲା 2, 5 ଥର ଗୁଣନ କରିବା ଆଉ ତାର ଗୁଣନଫଳ ବାହାର କରିବା। ଏଇଭଳି ଭାବରେ 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, ଏଇଭଳି ଭାବରେ 32 ହେଉଛି। ତ ଏବେ ଗୁଣନ କରିବା, ଏଠି କେତେ ହେବ? 320। ଏହା କହୁଛି ସରଳ କର। ଏଇଭଳି ଭାବରେ ଆମେ ସରଳ କରିପାରିବା। ଠିକ୍ ଅଛି, ଆହୁରି ବି ପ୍ରକ୍ରିୟା ଅଛି ଘାତାଙ୍କ ଓ ଘାତ ରାଶି ବିଷୟରେ। ଆଉ ଦୁଇଟା ପ୍ରକ୍ରିୟା ପଢ଼ିବା। ସେ ଦୁଇଟା ପ୍ରକ୍ରିୟା ପଢ଼ିଲେ ଏଇ ବିଷୟଟି ସରିଯିବ। ତାହେଲେ ସେଇ ଆଉ ଗୋଟେ ହେଉଛି ସମ ଆଧାର ବିଶିଷ୍ଟ। ଠିକ୍ ଅଛି, କ'ଣ ସେଟା? ସମ ଆଧାର ବିଶିଷ୍ଟ, ଆଧାର ବିଶିଷ୍ଟ ଘାତ ରାଶି, ଘାତ ରାଶି। ସମ ଆଧାର ବିଶିଷ୍ଟ ଘାତ ରାଶିରେ କ'ଣ ଅଛି ନା ଗୁଣନ ପ୍ରକ୍ରିୟା, ଆଉ ଗୋଟେ ହେଉଛି ହରଣ ପ୍ରକ୍ରିୟା। ସମ ଆଧାର ବିଶିଷ୍ଟ ଘାତ ରାଶିରେ ଗୁଣନ ପ୍ରକ୍ରିୟା ଆଉ ହରଣ ପ୍ରକ୍ରିୟା, ବୁଝିପାରିଲେ? ତ ପ୍ରଥମେ ଆମେ ଗୁଣନ ପ୍ରକ୍ରିୟା ଦେଖିବା। ଗୁଣନ ପ୍ରକ୍ରିୟା ଦେଖିବା। ଗୁଣନ ପ୍ରକ୍ରିୟା କେମିତି ହେବ ନା ସପୋଜ ଏଠି a to the power 5 ଏମିତି a to the power, suppose ଏଠି ଯଦି ପି ଥିବ, ଏ ଟୁ the power ଏଠି ଯଦି କ୍ୟୁ ଥିବ, ତାହେଲେ କ'ଣ କରାଯିବ? ଯେହେତୁ ଏଠି ଏ ଆଧାର ଆଧାର ସମାନ ଅଛି, ତାହେଲେ ତାର ପ୍ରକ୍ରିୟା କେମିତି ହେବ ନା ଆଗେ ଏ ଲେଖିବା, ଆଧାର ଲେଖିବା, ସେଇ ଆଧାର ଦୁଇଟା ଭିତରୁ ଗୋଟେ ଲେଖିବା, ଆଉ ତାକୁ ଏଠି ପି ଯୁକ୍ତ କ୍ୟୁ, ତାମାନେ ଘାତ ଗୋଟେ ଯୁକ୍ତ ହୋଇଯିବ। ଏଇଭଳି ଭାବରେ ସମ ଆଧାର ବିଶିଷ୍ଟ ଘାତ ରାଶିର ଆମେ ମାନ ନିର୍ଣ୍ଣୟ କରିପାରିବା, ଗୁଣନ କରିପାରିବା। ଠିକ୍ ଅଛି, ତାହେଲେ ଉଦାହରଣ କେମିତି ହେବ ନା ଏଇଠି ଆମେ ଦେଖିବା 2ର ଘାତ 5 ଗୁଣନ 2ର ଘାତ 3, ଇଏ ଆଧାର ସମାନ, ଏଇଟା ଆଧାର ସମାନ ଅଛି, ଘାତ ଖାଲି ଅଲଗା ଅଲଗା ଅଛି। ତାହେଲେ କେମିତି ଗୁଣନ କରିବା ନା ସିଧା ଆମେ କରିପାରିବା, ଯେହେତୁ ଏଠି ଏଇଟା ହେଉଛି ସୂତ୍ର। ଠିକ୍ ଅଛି, ସୂତ୍ର ଅନୁସାରେ ଆମେ କେମିତି କରିବା ନା ଘାତ ଗୁଡ଼ାକୁ ଯୋଗ କରିଦେବା, 5 ଆଉ 3କୁ ଯୁକ୍ତ କରିଦେବା, ଯାହାଫଳରେ କେତେ ହେବ? 2ର ଘାତ 8, 2ର ଘାତ 8। ତାହେଲେ ଏଟାକୁ ଆମେ ଯଦି 8 ଥର ଗୁଣନ କରିବା ତାହେଲେ ଯେତିକି ହେବ ସେତିକି ହେଉଛି ତାର ମାନ। ଠିକ୍ ଅଛି, ଏଇପଟେ ଆମେ ଗୁଣନ କରିପାରିବା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 1 2 3 4 5, ଇଏ 6, ଇଏ 7, ଇଏ 8, କେତେ ହେବ? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, ଇଏ 64। ଠିକ୍ ଅଛି, 64 ଆଉ ଇଏ 4, 64 ଆଉ 4 ଗୁଣନ କଲେ କେତେ ହେବ? 4 ଚଉକ 16, 6 ଚଉକ 24, 1 25, 256। ତାହେଲେ ଆମେ କେତେ ପାଇଲେ ଏମିତି ଗୁଣନ କରିକି କେତେ ପାଇଲେ ନା 256। ଏଇଭଳିଆ ଭାବରେ ଆମେ ସମ ଆଧାର ବିଶିଷ୍ଟ ଘାତ ରାଶିକୁ ଗୁଣନ କରିପାରିବା। ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ଆଉ ଗୋଟେ ଖାଲି ଶେଷରେ ଅଛି, ଆଉ ଗୋଟେ ରହିଲା ଯେଉଁଟାକି ହରଣ। ଠିକ୍ ଅଛି, ସମ ଆଧାର ବିଶିଷ୍ଟ ଘାତ ରାଶିର ହରଣ କେମିତି କରିବା? ଏଇଠି ଧରାଯାଉ କେତେ ଥିବ 2ର ଘାତ 5 ହରଣ 2ର ଘାତ 2। ହରଣ କେମିତି କରିବା ନା ହରଣ ବେଳେ ବିୟୋଗ ହେଇଯିବ, ଗୁଣନ ବେଳେ ଯୋଗ ହେଇଯିବ। କ'ଣ ଗୁଡ଼ା? ଘାତ ରାଶି ଗୁଡ଼ା। ଏଇଠି ବହୁତ ହି ସହଜ ଅଛି। ତାହେଲେ କ'ଣ କରିବା? 5 ବିୟୋଗ 2, ଯେହେତୁ ଏଇଟା ହରଣ ଥିଲା ସେଥିପାଇଁ ଘାତଟା ବିୟୋଗ ହେଇଗଲା। ତାହେଲେ କେତେ ହେବ ଏଠି? 2ର ଘାତ 3, 2ର ଘାତ 3 ମାନେ ହେଉଛି 8। ଏଇଭଳିଆ ଭାବରେ ସମ ଆଧାର ବିଶିଷ୍ଟ ଘାତ ରାଶିର ହରଣ କରିପାରିବା ଏବଂ ଗୁଣନ ମଧ୍ୟ କରିପାରିବା।
ତ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.